ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ମହାମାରୀ। ଗତ 2 ବର୍ଷ ମଧ୍ୟରେ କେତେକ ଲୋକ 2ରୁ 3 ଥର କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ହେଲେ ବିଶ୍ୱରେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଥରେ କି ଦୁଇଥର ନୁହେଁ, ବରଂ କରୋନା ପଜିଟିଭ ହେବାର ରେକର୍ଡ କରିଛନ୍ତି। ସୂଚନା ଅନୁଯାୟୀ, ତୁର୍କୀର ମୁଜଫର କାସାୟନ ନାମକ ଜଣେ ବ୍ୟକ୍ତି ଭୟଙ୍କର କରୋନା ଭାଇରସ ଦ୍ୱାରା 78 ଥର ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ ଗତ 14 ମାସରୁ ଲଗାତାର ତାଙ୍କର ରିପୋର୍ଟ ପଜିଟିଭ ଦେଖାଉଛି। ମୁଜଫରଙ୍କୁ ପ୍ରଥମ ଥର ନଭେମ୍ବର 2020ରେ କରୋନା ହୋଇଥିଲା। ସେବେଠାରୁ ସେ ଆଇସୋଲେସନ ଅଛନ୍ତି। ଗତ ବର୍ଷ ଧରି ହସ୍ପିଟାଲରେ ରହୁଥିବା ମୁଜଫର ପ୍ରତିଦିନ ଅପେକ୍ଷା କରି ରହୁଛନ୍ତି କି ତାଙ୍କର କେବେ କରୋନା ନେଗେଟିଭ ରିପୋର୍ଟ ଆସିବ ଏବଂ ସେ ଘରକୁ ଯାଇପାରିବେ। ସେଥିପାଇଁ ସେ ସବୁବେଳେ କରୋନା ଟେଷ୍ଟ କରୁଛନ୍ତି, କିନ୍ତୁ ସବୁବେଳେ ତାଙ୍କର ରିପୋର୍ଟ ପଜିଟିଭ ହିଁ ଆସୁଛି। ଏପରି ଭାବେ ମୁଜଫରଙ୍କ କରୋନା ରିପୋର୍ଟ 78 ଥର ପାଇଁ ପଜିଟିଭ ବାହାରିଛି। କରୋନା ସଂକ୍ରମିତ ଥିବାରୁ ସେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ମଧ୍ୟ ଲଗାଇ ପାରୁନାହାନ୍ତି। ରିପୋର୍ଟ ଅନୁସାରେ 56 ବର୍ଷୀୟ ମୁଜଫର କାସାୟନ ଲୁକେମିଆ ରୋଗରେ ପୀଡ଼ିତ ଅଛନ୍ତି। ଏହା ଏକ ପ୍ରକାର ରକ୍ତ କର୍କଟ ରୋଗ। ତେଣୁ ସେ ଲଗାତାର ଏକ ବର୍ଷ ଧରି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ରାଜ୍ୟ ସରକାର।